ଗୋଟେ ପଟେ ମୁଁ ମୋ ନାନୀକୁ ଖୋଜିବାରେ ଲାଗିଛି, ସେ କୋଉଠି ଅଛି କ'ଣ କରୁଛି ସେ ବିଷୟରେ ମୋତେ କିଛି ବି ଜଣା ନାହିଁ। ଆଉ ଏପଟେ ଆପଣମାନେ ଏସବୁ କଥା କହିବା ଆରମ୍ଭ କରିସାରିଲେଣି। ହେ ଭଗବାନ, ସେମାନେ ତ ସତରେ ଶିବା ଭାଇଙ୍କୁ ଆରେଷ୍ଟ କରିବା କଥା କହିଲେଣି। ମୁଁ ଏବେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବି?
ଏ କାମରେ ଇଏ ଏକା ନୁହନ୍ତି, ଆଉ ଜଣେ ବି ଇନଭଲ୍ଭ ଅଛି।
ସ୍ନିଗ୍ଧା, ତମେ କାହା କଥା କହୁଛ?
ମୁଁ ଆଉ କାହା କଥା କହିବି ଭାଇ, ମୁଁ ତାରି କଥା କହୁଛି ଯେ ନିଜ ଗେହ୍ଲି ଭଉଣୀର ବାହାଘର ଗୋଟେ ସେକେଣ୍ଡ ପାଇଁ ବି ଦେଖିବାକୁ ଆସିଲାନି। ମୁଁ ସୌମ୍ୟା କଥା କହୁଛି। ଏଇ ପୁରୋହିତଙ୍କ ସହିତ ସୌମ୍ୟା ବି ଇନଭଲ୍ଭ ଅଛି।
ନା ନା, ମୁଁ ଆଉ ଏଠି ଏମିତି ଚୁପ୍ ହେଇ ଛିଡ଼ା ହେଇପାରିବିନି। ମୋତେ ସେଠିକି ଯାଇ ସମସ୍ତଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ଆମର ସବୁ ପ୍ଲାନ୍ ଗୋଟେ ଗୋଟେ କରି ସେମାନଙ୍କ ସାମ୍ନାକୁ ଆସିଯିବ।
ଖୁଡ଼ି, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ମୁଁ ଯାହା କହୁଛି ଠିକ କହୁଛି ଆଲୋକ।
ବାସ୍, ବହୁତ ହେଇଗଲା। ଭୁଲରେ ବି ଆଉ ପଦେ କଥା ମୋ ଦିଦି ବିରୁଦ୍ଧରେ କହିବାର ସାହସ କରନ୍ତୁନି ଖୁଡ଼ି। ମୁଁ ମାନୁଛି ମୋ ବାହାଘର ସମୟରେ ସେ ଏଠି ଗୋଟେ ସେକେଣ୍ଡ ପାଇଁ ବି ରହିନି, କିନ୍ତୁ ତା ମାନେ ନୁହେଁ ଯେ ଆପଣ ତାକୁ ଚୋର ବୋଲି କହିଦେବେ। ଆଉ ଯୋଉ ପୁରୋହିତ ଏତେ ଦିନ ଧରି ତାଙ୍କ ମୁହଁରେ ଗୋଟେ ହସ ରଖି ଆପଣଙ୍କର ସବୁ କଥା ବୁଝୁଥିଲେ, ଏମିତିକି ଏଠି କାହାର କିଛି ଅସୁବିଧା ନ ହବ ବୋଲି ସେ ବିଷୟରେ ବି ଧ୍ୟାନ ରଖୁଥିଲେ, ଶେଷରେ କିଛିଟା ସିକ୍ୟୁରିଟି ଗାର୍ଡ ତାଙ୍କୁ ବସ୍ ଡାକିଦେଲେ ବୋଲି ଆପଣ ତାଙ୍କ ନାଁରେ ଗୋଟେ ଏତେ ବଡ଼ ଆଲିଗେସନ ଲଗାଉଛନ୍ତି। ସେମିତି ଦେଖିବାକୁ ଗଲେ ଆପଣଙ୍କ ପାଖରେ ତାଙ୍କ ବିରୁଦ୍ଧରେ ଗୋଟେ ବି ହେଲେ ପ୍ରମାଣ ନାହିଁ। ତଥାପି ଆପଣ କେବଳ ତାଙ୍କ ଉପରେ ସନ୍ଦେହ କରୁଛନ୍ତି ବୋଲି ତାଙ୍କୁ ଆରେଷ୍ଟ କରାଇବାକୁ ଚାହୁଁଛନ୍ତି। ଆଉ ତା ସହିତ ତାଙ୍କୁ ମାଡ଼ ମାରି ତାଙ୍କ ମୁହଁରୁ ସତ କଥା ବାହାର କରିବା ପାଇଁ କହୁଛନ୍ତି। ଯଦି ଆପଣ ଏମିତି ଗୋଟେ କାମ କରିପାରୁଛନ୍ତି, ତାହେଲେ ମୁଁ ତ କହିବି ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଆମର ଅମୃତାଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ପୋଲିସଙ୍କ ହାତରେ ଆରେଷ୍ଟ କରାଇବାର ଥିଲା। ଆପଣ ଏ କଥା ବି ଭୁଲି ଯାଆନ୍ତୁନି ଯେ ଅମୃତା କେମିତି ଭାବରେ ମତେ ମାରିବାକୁ ଚେଷ୍ଟା କରୁଥିଲେ, ଆଉ ତାର ପ୍ରମାଣ ସମସ୍ତଙ୍କ ପାଖରେ ଅଛି। ତାପରେ ବି ଆମେ ଏମିତି ଗୋଟେ ଷ୍ଟେପ୍ କାହିଁକି ନେଲୁନି ଜାଣିଛନ୍ତି? କାହିଁକି ନା ଆପଣ ହେଉଛନ୍ତି ଆଲୋକର ଖୁଡ଼ି ଆଉ ଅମୃତା ହେଉଛନ୍ତି ଆପଣଙ୍କର ଝିଆରୀ। ତାଙ୍କୁ ଆରେଷ୍ଟ କରେଇଥିଲେ ସବୁଠୁ ଅଧିକ କଷ୍ଟ ଆପଣଙ୍କୁ ହେଇଥାନ୍ତା। ସେମିତି ଦେଖିବାକୁ ଗଲେ ଆଲୋକଙ୍କ ସହିତ ମୋର ବାହାଘର ହେଇସାରିଛି, ଆଉ ଏବେ ମୁଁ ହେଉଛି ଏ ମଙ୍ଗରାଜ ପରିବାର ଜଣେ ସଦସ୍ୟ। ତେଣୁ ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ଯଦି ମୋ ପରିବାର ଲୋକ ବା ମୋ ଗେଷ୍ଟମାନଙ୍କୁ ଅପମାନିତ କରିବେ, ତାହେଲେ ସେଇଟା ମଙ୍ଗରାଜ ପରିବାରର ବୋହୂକୁ ଅପମାନ କରିବା ସହିତ ସମାନ। ଆପଣମାନେ ଯେତେ ଥର ବିନା ପ୍ରମାଣରେ ଆମ ନାଁରେ ଦୋଷ ଲଗେଇଛନ୍ତି, ମୋ ମନକୁ ସେତେ ଥର କଷ୍ଟ ହେଇଛି। ଆଉ ଏଇ କଥା ଆପଣମାନଙ୍କୁ ଥରେ ବି ହେଲେ ବୁଝିପାରୁନାହାନ୍ତି। ଗୋଟେ ପଟେ ମୁଁ ମୋ ନାନୀକୁ ଖୋଜିବାରେ ଲାଗିଛି, ସେ କୋଉଠି ଅଛି କ'ଣ କରୁଛି ସେ ବିଷୟରେ ମୋତେ କିଛି ବି ଜଣା ନାହିଁ। ଆଉ ଏପଟେ ଆପଣମାନେ ଏସବୁ କଥା କହିବା ଆରମ୍ଭ କରିସାରିଲେଣି।
ଦିଦି, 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 ତୋର କଣ ହେଲା ଦିଦି? ଦିଦି, ତୋର କଣ ହେଲା ଦିଦି? ତୁ ଠିକ ଅଛୁ ତ ଦିଦି?
ଦେଖୁଛୁ ତ, ତୋ ଦିଦି ତତେ ଦେଇଥିବା କଥାଟି କେମିତି ରଖିଲା। ମୁଁ ତୋ ପାଖକୁ ଆସିଲି ନା ନାହିଁ?
ହେଲେ ତୋର କଣ ହେଇଛି? ତୋ ଦେହରେ ଏତେ ରକ୍ତ। ଦିଦି, ତୁ ଠିକ ଅଛୁ ତ? ତୋର କଣ ହେଇଛି ଦିଦି?
ସୌମ୍ୟା, ତୋ ସହିତ ଏସବୁ କେମିତି ଘଟିଲା?
ଆଉ ତୁ ଏଇ ଭିତରେ କୋଉଠି ଥିଲୁ? ତା ମାନେ ଏତେ ସମୟ ଧରି ତୁ ଏଇ ରିଜର୍ଟ ଭିତରେ ଥିଲୁ?
ଛାତ ଉପରେ।
କ'ଣ ହେଲା ସୌମ୍ୟା ଦିଦି, ତମକୁ ବେଶୀ କଷ୍ଟ ହଉଛି କି?
ଦିଦି, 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 ତୋର କଣ ହେଲା ଦିଦି? ଆଖି ଖୋଲ ଦିଦି। ଦିଦି, ତୋର କଣ ହେଲା? ଆଖି ଖୋଲ ଦିଦି। ଦିଦି, ଆଖି ଖୋଲ ଦିଦି। ତୋର କଣ ହେଲା? ଆଖି ଖୋଲ ଦିଦି। ଦିଦି, ଆଖି ଖୋଲ ଦିଦି। ତୋର କିଛି ବି ହବନି, ଆଖି ଖୋଲ ଦିଦି। ମୁଁ ତୋ ପାଖରେ ଅଛି, ଦେଖ, ତୋର କିଛି ବି ହବନି, ତୁ ପୁରା ଠିକ ହେଇଯିବ ଦିଦି। ଆଖି ଖୋଲ ଦିଦି, ତୁ ଠିକ ହେଇଯିବ ଦିଦି।
ଛାୟା, ମୁଁ ତୋତେ କେତେ ଥର ମନା କଲି, ତଥାପି ତୁ ଏତେ ବଡ଼ ରିସ୍କ କାହିଁକି ନେଲୁ? ସବୁ ଭୁଲ ବି ମୋର। ମୋତେ ତୋ କଥା ସେତେବେଳେ ଶୁଣିବାର ହିଁ ନଥିଲା। ମୁଁ ତୋ ସାଙ୍ଗରେ ସେଠିକି ଯାଇଥିଲେ ଆଜି ତୋ ସହିତ ଏତେ ବଡ଼ ଅଘଟଣ ବି ଘଟିନଥାନ୍ତା।